ଅର୍ଥଲଗାଣକାରୀ ସଂସ୍ଥା ନାମରେ ଜମାକାରୀଙ୍କ ଟଙ୍କା ହଡପ ଅଭିଯୋଗ। ପ୍ରଲୋଭନ ଦେଖାଇ କୋଟି କୋଟି ଟଙ୍କା ହଡପ କରି ସଂସ୍ଥା ଏବେ ଉଭାନ। ଏଭଳି ଏକ ସଂସ୍ଥା ନାମରେ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା କିଶୋରନଗର ଥାନା ସିର୍ଲ ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଗାଁର ଲୋକମାନେ। ଏହି ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ କିଷାନ କ୍ରେଡିଟ୍ ସୋସାଇଟି ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ଲଗାଇଥିଲେ। ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ବ୍ୟାଙ୍କ ଗ୍ରାହକମାନଙ୍କ ମ୍ୟାଚୁରିଟି ଟଙ୍କା ନ ଫେରାଇ ବ୍ୟାଙ୍କରେ ତାଲା ପକାଇ ଫେରାର ହୋଇଯାଇଥିବା ନେଇ ଜମାକାରୀମାନେ କିଶୋରନଗର ଥାନାରେ ଅଭିଯୋଗ କରିଛନ୍ତି। ବାରମ୍ବାର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ତାଲା ପଡ଼ିଥିବା ସୋସାଇଟି ସମ୍ମୁଖରେ ହାତରେ ଜମା ଖାତା ବଣ୍ଡ ସହ ପ୍ରତିବାଦ କରିଥିଲେ ମଧ୍ୟ କେହି ଶୁଣିବାର ନାଁ ଧରୁନାହିଁ। ଦୀର୍ଘ ବର୍ଷ ଧରି ଜମା ଟଙ୍କା ଫେରି ପାଇବା ପାଇଁ ଚାତକ ପରି ଚାହିଁ ରହିଥିବା ବେଳେ କିଷାନ କ୍ରେଡିଟ୍ ସୋସାଇଟିର ବର୍ତ୍ତମାନ ସମ୍ପାଦକ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।